ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ, 11 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ସୁଭଦ୍ରା ଯୋଜନା ଆଇଡି ହ୍ୟାକ୍କୁ ନେଇ ଦ୍ୱନ୍ଦ୍ୱରେ ହିତାଧିକାରୀ। ଆଳୁ ପରେ କୁକୁଡ଼ା, ଅଣ୍ଡା ଗାଡ଼ିକୁ ଛଡ଼ାଯାଉନି। ଆଜି ବି ସୀମାରେ ଅଟକିଛି ଓଡ଼ିଶା ନମ୍ବର ଥିବା ଗାଡ଼ି। ଅସହାୟ ଯୁବତୀଙ୍କୁ ମାସାଧିକାଳ ଗଣଦୁଷ୍କର୍ମ, ପୀଡ଼ିତା 7 ମାସର ଗର୍ଭବତୀ, ଚାଲିଛି କାଉନସେଲିଂ। ଏଣିକି ସ୍କୁଲ ଦେବ ଯୁକ୍ତ 2 ନାମଲେଖା ପାଇଁ ସାମ୍ସରେ ଛାତ୍ରଛାତ୍ରୀଙ୍କ ତଥ୍ୟ। ସୋମବାର ବ୍ୟାଙ୍କ ଛୁଟି ରହିବ। ବ୍ରହ୍ମପୁରରୁ ଟାଟାନଗର ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଙ୍ଗୋପସାଗରରେ ଅବପାତ ରୂପ ନେଲା ଲଘୁଚାପ। ଗୋପାଳପୁରଠାରୁ ପୂର୍ବ ଓ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ପାରାଦୀପଠାରୁ 290, ଦୀଘାଠାରୁ 410 କିଲୋମିଟର ଦୂରରେ ଅବସ୍ଥିତ ଏହି ଅବପାତ ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତ ରୂପ ନେବ। ପରେ ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ଦେଇ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗର ସୂଚନା ରହିଛି। ଏହି ପ୍ରଭାବରେ 11 ତାରିଖ ଯାଏଁ ଲାଗି ରହିବ ବର୍ଷା। ଏହି ଲଘୁଚାପ ଯୋଗୁଁ ରାଜ୍ୟରେ ବର୍ଷା ଲାଗି ରହିଛି। ଆଜି ସକାଳେ ଭୁବନେଶ୍ୱର ଏବଂ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ତେବେ ଅବପାତ ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ନୂଆ ଦ୍ୱନ୍ଦ୍ୱ। ମୋ ସେବା କେନ୍ଦ୍ରରେ ମହିଳା ହିତାଧିକାରୀ ନିଜ ଆଧାର ଓ ବ୍ୟାଙ୍କ ଆକାଉଣ୍ଟରେ ଫର୍ମ ଦାଖଲ କଲେ ଅନ୍ୟ ରାଜ୍ୟ ଅର୍ଥାତ୍ ତ୍ରିପୁରା, ଆନ୍ଧ୍ର, ରାଜସ୍ଥାନ, ଗୁଜୁରାଟ, ସିକିମ୍ ଆଦି ଗ୍ରାମ୍ୟ ଓ ନ୍ୟାସନାଲ ବ୍ୟାଙ୍କର ଆଇଡି ଦର୍ଶାଉଛି। ଏପରି ଘଟଣାକୁ ନେଇ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏ ବାବଦରେ ମୋ ସେବା କେନ୍ଦ୍ରର କର୍ମଚାରୀଙ୍କୁ ପଚାରିଲେ ସେ ମଧ୍ୟ ସମାନ କଥା କହିଛନ୍ତି। ଏପରିକି କେହି ଦୁର୍ବୃତ୍ତ ସୁଭଦ୍ରା ଆଇଡିକୁ ହ୍ୟାକ୍ କରି ନିଜ ଆଇଡିରେ ଏହାକୁ ହଡ଼ପ କରିବା ପାଇଁ ମସୁଧା ଚଳାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଥିପ୍ରତି ତୁରନ୍ତ ସରକାର ପଦକ୍ଷେପ ନେବା ସହିତ ଫେକ୍ ଆଇଡିକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି ମୋ ସେବା କେନ୍ଦ୍ରର କର୍ମଚାରୀ ଓ ହିତାଧିକାରୀ। ସୁଭଦ୍ରା ଫର୍ମ ଦାଖଲ ପାଇଁ ଦୀର୍ଘ 3 ଦିନ ହେବ ଆରଡ଼ି ସମେତ ଓଳଗ, ସୁନ୍ଦରପୁର, ନନ୍ଦପୁର ପଞ୍ଚାୟତର ଶତାଧିକ ମହିଳା ବିଭିନ୍ନ ମୋ ସେବା କେନ୍ଦ୍ର ଓ ଆଧାର କେନ୍ଦ୍ରରେ ରାତିଦିନ ଲାଇନ୍ ଲଗାଇ ଅପେକ୍ଷା କରୁଥିଲେ ମଧ୍ୟ ଦୀର୍ଘ ସମୟ ଧରି ସାଇଟ୍ ଖୋଲୁନଥିବା ବେଳେ ଏବେ ଅନ୍ୟ ରାଜ୍ୟର ବ୍ୟାଙ୍କ ଆକାଉଣ୍ଟ ଆଇଡି ଦେଖାଉଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ମହିଳା ହିତାଧିକାରୀ। ପରବର୍ତ୍ତୀ ଖବର, ଆଳୁ ପରେ ଓଡ଼ିଶାରେ କୁକୁଡ଼ା ଓ ଅଣ୍ଡା ଗାଡ଼ିକୁ ଛାଡ଼ୁନି ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗ ସୀମାନ୍ତ ସୋନାକଣିଆ ଚେକ୍ ପୋଷ୍ଟ ନିକଟରେ ପୋଲିସ ଗାଡ଼ିକୁ ଅଟକାଉଛି। ଦିନ ସାରା ଓ ଗାଡ଼ି ଚେକ୍ ପୋଷ୍ଟରେ ଛିଡ଼ା ହେବାକୁ ଦେଖିବାକୁ ମିଳୁଛି। ହେଲେ ରାତିରେ କିଛି କିଛି ଟଙ୍କା ନେଇ ଗାଡ଼ି ଛାଡ଼ି ଦେଉଥିବା ଅଭିଯୋଗ ହୋଇଛି। ଓଡ଼ିଶାରେ ବାର୍ଡ ଫ୍ଲୁ ପାଇଁ ପଶ୍ଚିମବଙ୍ଗ ସରକାର ଓଡ଼ିଶା ଗାଡ଼ିକୁ ପଶ୍ଚିମବଙ୍ଗ ଭିତରକୁ ଯିବାକୁ ଅନୁମତି ଦେଉନାହାନ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା କୁକୁଡ଼ା, ଅଣ୍ଡା ଏବଂ କୁକୁଡ଼ା ଦାନା ଗାଡ଼ିକୁ ପଶ୍ଚିମବଙ୍ଗ ଭିତରକୁ ପ୍ରବେଶ ଅନୁମତି ମିଳୁନାହିଁ। ଗତ ଗୁରୁବାର 100ରୁ ଅଧିକ ଅଣ୍ଡା ଗାଡ଼ି ଅଟକି ରହିଥିଲା। 50ରୁ ଅଧିକ କୁକୁଡ଼ା ଗାଡ଼ି ପଶ୍ଚିମବଙ୍ଗ ଯାଇ ନପାରି ଫେରି ଯାଇଥିଲା। ଅଟକି ରହିଥିବା ସମସ୍ତ ଆନ୍ଧ୍ର ଏବଂ ତେଲେଙ୍ଗାନା ଅଣ୍ଡା ଗାଡ଼ିକୁ ଛାଡ଼ି ଦିଆଯାଉଥିବା ବେଳେ ଓଡ଼ିଶା ନମ୍ବର ଥିବା ଗାଡ଼ିକୁ ଫେରାଇ ଦେଉଛି। ପରବର୍ତ୍ତୀ ଖବର, ରାତି 10ଟା ହେଲେ ଆସୁଥିଲେ ପାଶବିକ ପ୍ରବୃତ୍ତିର 7 ଜଣ ଯୁବକ। 22 ବର୍ଷୀୟ ଯୁବତୀଙ୍କୁ ଘରୁ ଛାତ ଉପରକୁ ଟେକି ନେଇ ରାତି 2ଟା ଯାଏଁ ଜଣକ ପରେ ଜଣେ ଦୁଷ୍କର୍ମ କରୁଥିଲେ। ଯୁବତୀ ଅନ୍ତଃସତ୍ତ୍ୱା ହେବା ପରେ ବି ପ୍ରତିଦିନ ଦୁଷ୍କର୍ମ କରିଚାଲିଥିଲେ। ଯୁବତୀ ଏବେ 7 ମାସର ଗର୍ଭବତୀ ହୋଇଥିବା ବେଳେ ଖବର ପାଇ ତାଙ୍କୁ ଉଦ୍ଧାର କରାଯାଇଛି। ସଖୀ କେନ୍ଦ୍ରରେ 2 ଦିନ ହେଲା ରଖାଯାଇ କାଉନସେଲିଂ କରାଯାଉଛି। ଏପରି ଲୋମହର୍ଷଣକାରୀ ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳରେ। ଯୁବତୀଙ୍କ ବାପା ଘର ଜ୍ୱାଇଁ ହୋଇ ଶ୍ୱଶୁର ଘରେ ରହୁଥିଲେ। ମାଆଙ୍କ ପରଲୋକ ପରେ ବିଭିନ୍ନ କାରଣକୁ ନେଇ ସମ୍ପର୍କୀୟ ଜମିବାଡ଼ି ଛଡ଼ାଇ ନେଇଥିଲେ। ଯୁବତୀଙ୍କ ବାପା ବିଭିନ୍ନ ଚାପରେ ପଡ଼ି ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ କିଛି ବର୍ଷ ହେଲା ବାପା ଝିଅ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଥିଲେ, ଯେଉଁ କୋଠରୀ ଭିତରୁ ବନ୍ଦ କରି ହେଉନାହିଁ। ରାତି ହେଲେ ବାପା ନିଶାଗ୍ରସ୍ତ ଓ ମାନସିକ ବିକୃତ କାରଣରୁ ଶୋଇଯାଉଥିଲେ। କବାଟ ଦେଇ ହେଉନଥିବାରୁ ଉକ୍ତ ଗାଁର 7 ଜଣ ଯୁବକ ରାତି 10ଟା ପରେ ଆସି ଘରେ ପଶୁଥିଲେ। ଯୁବତୀଙ୍କୁ ଛାତ ଉପରକୁ ଟେକି ନେଇ ଜଣକ ପରେ ଜଣେ ବଳାତ୍କାର କରୁଥିଲେ। ଭୋର ପୂର୍ବରୁ ଚାଲି ଯାଉଥିଲେ। ଏହିଭଳି ପ୍ରତିଦିନ ତାଙ୍କୁ ପାଶବିକ ଅତ୍ୟାଚାର କରାଯାଉଥିଲା। ଗର୍ଭବତୀ ହେବା ପରେ ବି ଏଥିରୁ ନିସ୍ତାର ମିଳିନଥିଲା।
ଏହି ଘଟଣା ଗାଁ ଲୋକେ ଅଳ୍ପ ବହୁତେ ଜାଣି ସୁଦ୍ଧା ଯୁବତୀଙ୍କୁ ପାଗଳୀ କହି ଘଟଣାକୁ ଏଡ଼ାଇ ଦିଆଯାଉଥିବା ଯୁବତୀ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ବଳାତ୍କାର କରୁଥିବା କିଛି ଯୁବକଙ୍କ ଘରକୁ ଯୁବତୀ ଯାଇ ଅଭିଯୋଗ କରିଥିଲେ ବି କୌଣସି ଫଳ ମିଳୁନଥିବା ସେ କହିଛନ୍ତି। କୌଣସି ମତେ ଖବର ପାଇ ଗୁରୁବାର ଢେଙ୍କାନାଳ ସଖୀ କେନ୍ଦ୍ର ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ତାଙ୍କର ଡାକ୍ତରୀ ପରୀକ୍ଷା ପରେ ସେ 7 ମାସର ଅନ୍ତଃସତ୍ତ୍ୱା ଥିବା ଜଣାଯାଇଛି। ଏନେଇ ଆସନ୍ତାକାଲି ସଦର ଥାନାରେ ଲିଖିତ ଅଭିଯୋଗ କରାଯିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ଗଣେଶ ପୂଜାରେ ମାଧ୍ୟମିକ ଶିକ୍ଷା ବୋର୍ଡର ବଡ଼ ଘୋଷଣା। ଏଣିକି ସ୍କୁଲ ଦେବ ଯୁକ୍ତ 2 ନାମଲେଖା ପାଇଁ ସାମ୍ସରେ ଛାତ୍ରଛାତ୍ରୀଙ୍କ ତଥ୍ୟ। ନବମରେ ପଢ଼ିଥିବା ପିଲାମାନଙ୍କ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା ରହିଛି। ବାପା ମାଆଙ୍କ ନାଁ, ଜନ୍ମ ତାରିଖ ପରି ତଥ୍ୟ ପୋର୍ଟାଲରେ ଅପଲୋଡ଼ ହେବ। ଦଶମ ପରୀକ୍ଷାରେ ଏହି ତଥ୍ୟ ପୁଣି ରହିବ। ସାର୍ଟିଫିକେଟ୍ ପାଇବା ସମୟରେ ଏହି ସମୟରେ ତଥ୍ୟ ସବୁ ସାମ୍ସକୁ ସ୍କୁଲ ଦେବ, ଯାହା ଯୁକ୍ତ 2 କଲେଜ ନାମଲେଖା ପାଇଁ ସୁବିଧା ହେବ। ଏଥିପାଇଁ ନବମରୁ ହିଁ ଛାତ୍ରଛାତ୍ରୀମାନଙ୍କୁ ସବୁ ଠିକ୍ ତଥ୍ୟ ଦେବାକୁ ପଡ଼ିବ। ହେଲେ ଭୁଲ ତଥ୍ୟ ଠିକ୍ କରିବାକୁ ଲମ୍ବା ପ୍ରକ୍ରିୟା ଦେଇ ଯିବାକୁ ହେବ। ସ୍କୁଲର ପ୍ରଧାନ ଶିକ୍ଷକ ଏହାକୁ ଯାଞ୍ଚ କରିବେ। ସିବିଏସ୍ଇ ଓ ଆଇସିଏସ୍ଇ ଯୁକ୍ତ 2 ପାଇଁ ଏହି ତଥ୍ୟ ଦିଆଯିବ। ପ୍ରତିବର୍ଷ ପାଖାପାଖି 6 ଲକ୍ଷ ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି, ବୋର୍ଡର ପଦକ୍ଷେପକୁ ଆମେ ଚେଷ୍ଟା କରିବୁ ଯୁକ୍ତ 2ରେ କିପରି ନିର୍ଭୁଲ ଭାବେ ନାମଲେଖା ହୋଇପାରିବ। ଏହାକୁ କାର୍ଯ୍ୟକାରୀ କରିବାକୁ ବୋର୍ଡ ଓ ସାମ୍ସ ସହ ଆଲୋଚନା କରିବ ସିଏଚ୍ଏସ୍ଇ। ପିଲାମାନେ ରୁଚି ଓ ମାର୍କ ଆଧାରରେ ଷ୍ଟ୍ରିମ୍ ନେଉଛନ୍ତି। ସାମ୍ସକୁ ବୋର୍ଡ ପିଲାମାନଙ୍କ ଯେଉଁ ଅନ୍ୟାନ୍ୟ ଆଇଡି ବା ନମ୍ବର ଦେବ, ତାହା ପଞ୍ଜୀକରଣ ଓ ନାମଲେଖା ଭଲ ଭାବେ ହୋଇପାରିବ ବୋଲି ଶିକ୍ଷା ବୋର୍ଡର ସଭାପତି କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ଅବସରରେ ଆସନ୍ତା ସୋମବାର ସେପ୍ଟେମ୍ବର 9 ତାରିଖରେ ରାଜ୍ୟର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏଥିସହ ସମସ୍ତ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା ମଧ୍ୟ ବନ୍ଦ ରହିବ। ସମସ୍ତ ବ୍ୟାଙ୍କ ଛୁଟି ରହିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିଛି ଦିନ ପୂର୍ବରୁ ନୂଆଖାଇ ପାଇଁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ଚଳିତ ବର୍ଷ ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ପଡ଼ୁଛି। ତେବେ ସେହିଦିନ ରବିବାର ଦିବସ ହୋଇଥିବାରୁ 9 ତାରିଖକୁ ଅର୍ଥାତ୍ ଆସନ୍ତା ସୋମବାରକୁ ମୁଖ୍ୟମନ୍ତ୍ରୀ ଛୁଟି ଘୋଷଣା କରିଛନ୍ତି। ସେହିଦିନ ରାଜ୍ୟର ସବୁ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟେରିଆଲ କୋର୍ଟ ଓ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମିଳିବ। ବ୍ରହ୍ମପୁର ଟାଟାନଗର ମଧ୍ୟରେ ଏହି ଟ୍ରେନ୍ ଚଳାଚଳ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍ ଚଳାଚଳକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଏହି ଟ୍ରେନ୍ ସହ ଓଡ଼ିଶାରେ ମୋଟ 4ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିବ। ଟାଟାନଗର ବ୍ରହ୍ମପୁର ଓ ଟାଟାନଗର ପାଟନା ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି ଏହି ଦୁଇ ମାର୍ଗ ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଟାଟାନଗରରେ ପହଞ୍ଚିଛି। ଲୋକାର୍ପଣ ପୂର୍ବରୁ ଏହି ଦୁଇ ମାର୍ଗରେ ଟ୍ରାଏଲ୍ ରନ୍ କରାଯିବ। ସେପ୍ଟେମ୍ବର 8 ତାରିଖରେ ଟାଟାନଗରରୁ ବ୍ରହ୍ମପୁର ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଟ୍ରାଏଲ୍ ରନ୍ କରିବାକୁ ନିଷ୍ପତ୍ତି ହୋଇଛି। ଟାଟାନଗରରୁ ବ୍ରହ୍ମପୁର ମଧ୍ୟରେ ଚଳାଚଳ କରିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ 7ରୁ 8 ଘଣ୍ଟା ମଧ୍ୟରେ ପ୍ରାୟ 586 କିଲୋମିଟର ମାର୍ଗ ଅତିକ୍ରମ କରିବ। ଏହି ମାର୍ଗରେ ରାଜଖରସୁଆଁ, ଚୌବାସ, ଦଙ୍ଗୁଆପଶି, ବାଂଶୀପାଣି, କେନ୍ଦୁଝର, ହରିଚନ୍ଦ୍ରପୁର, ସୁକିନ୍ଦା ରୋଡ଼, ଝଙ୍କପୁରା, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଟ୍ରେନ୍ ଅଟକିବ। ସପ୍ତାହକୁ 6 ଦିନ ଏହି ଟ୍ରେନ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ତେବେ ରେଳବାଇ ବୋର୍ଡ଼ ପକ୍ଷରୁ ଖୁବ୍ ଶୀଘ୍ର ଏହି ଟ୍ରେନ୍ର ସମୟ ସାରଣୀ ଜାରି କରାଯିବ ବୋଲି ସୂଚନା ମିଳିଛି।